କମ୍ୟୁନିଟି ସେଣ୍ଟରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 16 ବର୍ଷ ହେବ କମ୍ୟୁନିଟି ସେଣ୍ଟରରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ। ଗାଁକୁ ଅଙ୍ଗନବାଡ଼ି ଗୃହ ଆସିଥିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି ଦିଦି। ଲେମ୍ବ ପଞ୍ଚାୟତ ଘାଗିଆ ଗାଁରେ ଦୀର୍ଘ 16 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଚାଲି ଆସୁଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ହୋଇପାରୁନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 16 ଜଣ ଶିଶୁ ପାଠ ପଢୁଥିବା ସୂଚନା ମିଳିଛି ଏବଂ ଶିଶୁମାନଙ୍କର ଖାଇବା ପାଇଁ ଯେଉଁ ସ୍ଥାନରେ ରୋଷେଇ ପ୍ରସ୍ତୁତ ହେଉଛି ତାହା ନ କହିବା ଭଲ। ସୂଚନା ମୁତାବକ, ଦୀର୍ଘ 6 ବର୍ଷ ପୂର୍ବରୁ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଏଯାବତ୍ ଗୃହ ନିର୍ମାଣ ହୋଇପାରୁନାହିଁ। ଗୃହ ନିର୍ମାଣ ପାଇଁ ଗାଁର 3 ଗୋଟି ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନଥିବା ଅଭିଯୋଗ ହୋଇଛି। ଏମିତି ଅନେକ ଦିନ କମ୍ୟୁନିଟି ସେଣ୍ଟରରେ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କର ମିଟିଂ ପାଇଁ ଶିଶୁମାନେ ପାଠ ନ ପଢ଼ିପାରି ଘରକୁ ଫେରିଯିବାର ଅଭିଯୋଗ ମଧ୍ୟ ହେଉଛି। ଏନେଇ ଅଙ୍ଗନବାଡ଼ି ଦିଦି ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ଘାଗିଆ ଗାଁରେ ଶିଶୁମାନଙ୍କ ପାଇଁ କେବେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଉଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.